ଧୋବେନ ମାଲନେ ଥିବା ଯେତେ ମା ମାଉସୀ, ଆଇ ବଡ଼େ ବଡ଼ୁ ବାଲ ବଚ୍ଚାକେ ମୋର ଜୁହାର। ଆଜ୍ଞା, ଗୋଟିଏ କଥା ମନେ ରଖନ୍ତୁ, କିଏ କହେ ମତେ ଦିଲ ବାଲା ତ କିଏ କହେ ମତେ ରକବାଲା, କିଏ କହେ ମତେ ଦିଲ ବାଲା ତ କିଏ କହେ ମତେ ରକବାଲା। ଆଉ ଯିଏ ମୋ କାମରେ ବାଧା ସୃଷ୍ଟି ଦିଏ, ତାର କରିଦେ ମୁଇଁ ଠିଆ ପାଲା। ସେଥିପାଇଁ ମତେ ଲୋକ କହନ୍ତି ଲଭ ଗୁରୁ ରଙ୍ଗିଲା। ହଁ ଆଜ୍ଞା, ସେଥିପାଇଁ ମତେ ଲୋକ କହନ୍ତି ଲଭ ଗୁରୁ ରଙ୍ଗିଲା। ମା କହୁଛେ କାମ ଧନ୍ଦା ଛାଡ଼ି ବୁଲୁଥିବୁ କାଏଁ, ବୁଆ କହୁଛେ ଘରେ ବସି କରି ନାଟ ଦେଖୁଛୁ କାଏଁ। ମା କହୁଛେ କାମ ଧନ୍ଦା ଛାଡ଼ି ବୁଲୁଥିବୁ କାଏଁ, ବୁଆ କହୁଛେ ଘରେ ବସି କରି ନାଟ ଦେଖୁଛୁ କାଏଁ। କିଏ ଡାକଲେ ଧାଇଁ ଆସୁତେ କରିଥିଲି ଆରାମ। ରଙ୍ଗିଲା ମୋର ନାମ, ରଙ୍ଗିଲା ମୋର ନାମ, ଫାଲତୁ ଫାଲତୁ ବୁଲୁଥିସି ହচ্ছে ମୋର କାମ। ବୁଆ ରଙ୍ଗିଲା ମୋର ନାମ, ରଙ୍ଗିଲା ମୋର ନାମ, ଫାଲତୁ ଫାଲତୁ ବୁଲୁଥିସି ହচ্ছে ମୋର କାମ। ରଙ୍ଗିଲା ମୋର ନାମ, ରଙ୍ଗିଲା ମୋର ନାମ, ଫାଲତୁ ଫାଲତୁ ବୁଲୁଥିସି ହচ্ছে ମୋର କାମ। ବାह, ଜିନ୍ ବାଜନା ବାଜୁଛେ ପାପା। କାଇଁ କରବ ଆଜ୍ଞା, ମୁଇଁ ଟିକେ ଖାଇବା ପିଇବା ଲୋକ ତ, ମୋର ପେଟ ଟିକେ ବଣା ଅସୁର ଭଳିଆ ଅଡ଼ା ହେଇଯାଇଛି। ସେଥିପାଇଁ ମୁଇଁ ଟିକେ ସ୍ଲୋଲି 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 ନାଚେ। ଆଉ ମୁଁ ଅଧିକା ନାଚି ଦେବି ବେଲେ ମୋ ଜୀବନଟା ଉନ୍ଧୁତୁପୁ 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 ହେଇଯାଏ। ଏ ମୁଇଁ ଉଲ୍ଟା ନାଚଲେ ବି ଚଲବା, ମୁଇଁ ବାୟା ହେଲେ ବି ଚଲବା, ଦୁଃଖ କଷ୍ଟ ତି କାଣା ହେଲେ ମୋର ମୁହେଁ ହସ ଟିକେ ମିଲବା। ଏ ମୁଇଁ ଉଲ୍ଟା ଚାଲେ ବି ଚଲବା, ମୁଇଁ ବାୟା ହେଲେ ବି ଚଲବା, ଦୁଃଖ କଷ୍ଟ ତି କାଣା ହେଲେ ମୋର ମୁହେଁ ହସ ଟିକେ ମିଲବା। ଏଇ ହସ ରସ ବିନା ଅଧୁରା।
ମୋକେ କିଏ ଗୋଟେ ଡାକଲା ଏନ୍ତା ଲାଗଲା ପର ଲାଗୁଛେ। କିଏ ଓ ବଡ଼ମା କିଏ?
ଆବେ ରଙ୍ଗିଲା, ତତେ କଣ ମୋ ଡାକଟା ଶୁଭା ଯାଉନି? ଆବେ ଶୁଣ, ମୁଁ ତତେ ଡାକିଛି।
ହଁ, ଆପଣ ମତେ ଡାକିଛ କି କାର୍ଯ୍ୟ ପାଇଁ?
ହଁ, କି କାର୍ଯ୍ୟ ପାଇଁ ଡାକିଛି? କିନ୍ତୁ ତୁ ଗୋଟାଏ କଥା ଭୁଲି ଯାଉଛୁ ରଙ୍ଗିଲା।
ହଁ, କହନ୍ତୁ ସାରେ।
ଆରେ, ବଡ଼ମାନଙ୍କୁ ଦେଖିଲେ କେମିତି ନମସ୍କାର କରି ସମ୍ମାନ କରାଯାଏ, ସେଇ କଥା କଣ ତତେ ଶିଖେଇବାକୁ ପଡିବ?
ସାରେ, ସେଥିପାଇଁ ମୁଁ ଦୁଃଖିତ ପ୍ରଭୁ।
ହଉ ହେଲା, ଶୁଣ ରଙ୍ଗିଲା, ତତେ ମୁଁ ଡାକିଛି ମୋର ଗୋଟାଏ କାର୍ଯ୍ୟ କରିବା ପାଇଁ।
ହଁ, କୁହନ୍ତୁ ସାରେ।
ଶୁଣିବୁ?
ହଁ।
ତାହେଲେ ଶୁଣ, ଏଇ ସୂର୍ଯ୍ୟଗଡ଼ ରାଜ୍ୟ ରାଜା ଚନ୍ଦ୍ରଭାନୁକୁ ରାସ୍ତାରେ ହଟେଇ ଦେବା।
ରାସ୍ତାରୁ ହଟେଇ ଦେବା ବେଲେ ବାଟେ ବସିছে କି ଶୋଇଛି?
ଆବେ ଚୁପ୍, ମୂର୍ଖ କୋଉଠିକାର! ମୁଁ ସେଇ କଥା କହୁନି।
ସାରେ।
ମୁଁ କହୁଛି ରାଜା ସୂର୍ଯ୍ୟଭାନୁକୁ, ରାଜା ଚନ୍ଦ୍ରଭାନୁକୁ ରାସ୍ତାରେ ହଟେଇ ଦେଇ ସଜେଇ ଦେବା ଗୋଟାଏ ରାଜରାସ୍ତାର ଭିକାରୀ।
ହଁ।
ତାପରେ ଆମେ ହେଇଯିବା ମାଲାମାଲ।
ମାଲାମାଲ, ଆମେ ହେଇଯିବା କୋଟିପତି।
ନିଶ୍ଚୟ।
ହଁ।
ଶୁଣ,
ହଁ।
ରାଜା ଚନ୍ଦ୍ରଭାନୁକୁ ରାସ୍ତାରେ ହଟେଇ ଦେଲେ ମୁଁ ହେଇଯିବି ଏଇ ସୂର୍ଯ୍ୟଗଡ଼ ରାଜ୍ୟର ରାଜା।
ତମେ ହେବ ରାଜା?
ହଁ।
ଆଉ ମୁଁ କଣ ମନ୍ଦିରରେ ଘଣ୍ଟି ବଜାଇବି? ଠନନ ଠନନ ଠନନ।
ନା ରଙ୍ଗିଲା, ନା। ତମେ ହଉଛ ମୋର ଅନ୍ତରଙ୍ଗ ବନ୍ଧୁ, ତେଣୁ ତମ ପାଇଁ ମଧ୍ୟ ଗୋଟାଏ ପୋଷ୍ଟ ଖାଲି ଅଛି ନା?
ଅଛି, ପୋଷ୍ଟ ଖାଲି ଅଛି ତ?
ନିଶ୍ଚୟ।
ହଁ।
ଯୋଉଦିନ ଏଇ ସୂର୍ଯ୍ୟଗଡ଼ ରାଜ୍ୟରେ ମୁଁ ରାଜା ହେବି, ସେଇଦିନ ତମେ ହବ ମୋର ମହାମନ୍ତ୍ରୀ।
ହଁ, ମହାମନ୍ତ୍ରୀ ରଙ୍ଗିଲା।
ଆମେ ଶୁଣ, ମୋ କାର୍ଯ୍ୟରେ ହାତ ବଟେଇବୁ ନା ନାଇଁ?
ସାରେ, ତମେ ଯାହା କହିବ ମୁଁ ସେହା କରିବି।
କରିବୁ ତ?
ହଁ।
ତାହେଲେ ଶୁଣ, ଆଜିଠୁ ଆରମ୍ଭ ହେଲା ଏଇ ଯୁଗର ମହାଭାରତ।
ହଁ।
ଏଠି ରାଜସିଂହାସନ ପାଇଁ ହେବ 18 ଦିନ ଯୁଦ୍ଧ। ଦେଖିବି କୃଷ୍ଣ କେମିତି ଶଙ୍ଖ ଫୁଙ୍କିବେ ଆଉ ଚକ୍ର ବୁଲାଇବେ। ଏଠି ସାକ୍ଷୀ ହେବା ପାଇଁ ନଥିବ ବେଲାଲ ସେନ, ସାକାଲାକା ଲୋଲୋପା। ତେବେ ଯିବା, ନିଜ କାର୍ଯ୍ୟରେ ଲାଗି ପଡ଼ିବା।
ଗଲା, ରାଜା ହେବି ବୋଲଛି, ରାଜା ଖାଇବୁ, ରାଜା ହେବୁ। ମୁଇଁ ଶୁଣି ହେବି ରାଜା, ରାଜା ରଙ୍ଗିଲା, ତେରେ ନାମ କଟେପା। ଜୟ ସୀତାରାମ। ମୁଇଁ ଚାଲିଲି। ଶାନ୍ତି ଶୃଙ୍ଖଳାରେ ବସି ପଡ଼ନ୍ତୁ ଆଉ ନାଟକ ଉପଭୋଗ କରନ୍ତୁ।